ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ପୁଣି ଏକ ମୁଣ୍ଡ ନେଲା କରୋନା। ରାଜ୍ୟରେ କରୋନାରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। ମୃତକ ଜଣକ ଗଞ୍ଜାମ ଜିଲ୍ଲାର। ଏହାକୁ ମିଶାଇ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 4ରେ ପହଞ୍ଚିଛି। ଅନ୍ୟପଟେ ଆଜି ଆଉ 75 ନୂଆ ମାମଲା ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 72 କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଏବଂ 3ଟି ଲୋକାଲ କେସ୍ ରହିଛି। ଜଗତସିଂହପୁରରୁ 2, ଖୋର୍ଦ୍ଧାରୁ 18, କୋରାପୁଟରୁ 2, ଯାଜପୁର 7, କେଉଁଝର 1, ଗଞ୍ଜାମ 1, ନୟାଗଡ଼ରୁ 4, କଟକରୁ 5, ଅନୁଗୁଳରୁ 2, ଢେଙ୍କାନାଳରୁ 2, ବଲାଙ୍ଗୀରରୁ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 18, ପୁରୀରୁ 1, ନୂଆପଡ଼ାରୁ 1, ସୋନପୁର ଓ କେନ୍ଦ୍ରାପଡ଼ାରୁ 3 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ନୂଆ ମାମଲାକୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 2856କୁ ବୃଦ୍ଧି ପାଇଛି। 1716 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 1129ଟି ସକ୍ରିୟ ମାମଲା ରହିଛି। ଜେଲ୍ରେ ପଶିଲା କରୋନା। ରାଜ୍ୟରେ ପ୍ରଥମ ଥର ଜେଲ୍ରୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଉରକେଲା ଜେଲ୍ରୁ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ଜଣାପଡ଼ିଛି। ସେପଟେ 2 ସ୍ୱାସ୍ଥ୍ୟକର୍ମୀ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଉଭୟ ସ୍ୱାସ୍ଥ୍ୟକର୍ମୀ ରାଉରକେଲା ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରର ହୋଇଥିବା ଜଣାପଡ଼ିଛି। ଆଜି ଚିହ୍ନଟ ନୂଆ 75 ଆକ୍ରାନ୍ତଙ୍କ ଭିତରୁ ସୁନ୍ଦରଗଡ଼ରୁ 18 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 18 ଆକ୍ରାନ୍ତଙ୍କ ଭିତରୁ 15 ଜଣ ପୁରୁଷ, 3 ଜଣ ମହିଳା ଅଛନ୍ତି।
ଆଜି ଆମର ଏଠି ସ୍ପେଶାଲ ସାନିଟାଇଜ୍ କରାଯାଉଛି ଯେ ରାଉରକେଲା ଆମର ସ୍ୱତନ୍ତ୍ର କାରାଗାରରେ 6 ଜଣ ଆମର ଡିଟେକ୍ଟ ହେବା ପରେ ରୋଗୀ ତ ସମ୍ପୂର୍ଣ୍ଣ ଭାବରେ ଆଉ ଥରେ ସାନିଟାଇଜ୍ କରିବା ପାଇଁ ଆମର ମହାନଗର ନିଗମର ଆମର ଆୟୁକ୍ତ ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ା ଏବଂ ଆମର ଡେପୁଟି କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଏସବୁ ସାନିଟାଇଜ୍ କରାଯାଉଛି।
ଆକ୍ଚୁଆଲି ଆପଣଙ୍କର ସେ ଯେଉଁ ରାଉରକେଲା ଯେଉଁ ଗଣ୍ଡଗୋଳ କେସ୍ରେ, ସେ ନାଲା ରୋଡ଼ କେସ୍ରେ 31 ଜଣ ଆସିଥିଲେ 2 ତାରିଖ ଦିନ। ତାଙ୍କ ଭିତରୁ ଆମେ ସମସ୍ତଙ୍କ ସ୍ୱାବ୍ ପଠାଇଥିଲୁ, ସେଇଥିରୁ 6 ଜଣଙ୍କର ପଜିଟିଭ୍ ବାହାରିଛି, 6 ଜଣ ମାନେ ଆକ୍ରାନ୍ତ ହେଇଛନ୍ତି। ଆଉ ଆଜ୍ଞା।
ତ କ'ଣ ସେମାନେ ବିଚାର ଦିନ କହିଥିଲେ ନା କ'ଣ?
ହଁ, ବିଚାର ଦିନରେ 2 ତାରିଖ ଦିନ ଆସିଛନ୍ତି, 2 ତାରିଖ ଦିନ ଆସିଛନ୍ତି।
ତ ବର୍ତ୍ତମାନ ତାଙ୍କୁ କ'ଣ କରାଯାଉଛି?
ଆକ୍ଚୁଆଲି ସେମାନେ ଆସିବା ବେଳୁ ହିଁ 31 ଜଣ ସହିତ ସେମାନେ କ୍ୱାରେଣ୍ଟାଇନ୍ ୱାର୍ଡ଼ରେ ରହୁଥିଲେ। ତ ଏବେ ସେମାନଙ୍କୁ ଜାଣିଲା ପରେ ଇମିଡ଼ିଏଟ୍ ସେମାନଙ୍କୁ ପୁଣି ଆଇସୋଲେଟ୍ କଲୁ, 31ରୁ ପୁଣି ଅଲଗା କରିଦେଲୁ, ସେଇ 6 ଜଣଙ୍କୁ ପୁଣି ଅଲଗା ରଖିଛୁ ଆଉ ସେପାରେଟଲି ସେମାନେ ରହୁଛନ୍ତି, ତ ଅଲଗା ଆସାମୀଠୁ ଦୂରରେ ସେମାନେ ରହୁଛନ୍ତି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅବନୀ ଅଛନ୍ତି। ଅବନୀ, ରାଜ୍ୟରେ ହେଉଛି ପ୍ରଥମ ଘଟଣା ଯେତେବେଳେ ଜେଲ୍ରୁ କଏଦୀଙ୍କର କରୋନା ସଂକ୍ରମିତ କେସ୍ ସାମ୍ନାକୁ ଆସୁଛି। ଅନ୍ୟପଟେ ଦୁଇ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ସେଠାକାର କରୋନାରେ ସଂକ୍ରମିତ ହୋଇଛନ୍ତି। କିନ୍ତୁ କେମିତି ସେମାନଙ୍କୁ କରୋନା ହେଲା, ସେମାନେ କାହା କାହା ସଂସ୍ପର୍ଶରେ ଆସିଥିଲେ, ସେ ନେଇ କିଛି ସୂଚନା?
ହଁ ସୋନାଲି, ଦେଖନ୍ତୁ, ରାଉରକେଲା ସ୍ୱତନ୍ତ୍ର ଜେଲରେ 6 ଜଣ ବିଚାରାଧୀନ କଏଦୀ କରୋନା ପଜିଟିଭରେ ଆକ୍ରାନ୍ତ ହେଇଛନ୍ତି, ଯାହା ସୂଚନା ମିଳିଛି। ତାପରେ ଯେତେବେଳେ ଆଜି ସକାଳୁ ରାଉରକେଲା ମହାନଗର ନିଗମ ପକ୍ଷରୁ ରାଉରକେଲା ସ୍ୱତନ୍ତ୍ର ଜେଲ ପରିସର ଏବଂ ବାହାରକୁ ବର୍ତ୍ତମାନ ବିଶୋଧନ କାର୍ଯ୍ୟ ଜାରି ରହିଛି ଏବଂ ଯେଉଁ ଜେଲର କର୍ମଚାରୀମାନେ ଅଛନ୍ତି ତାଙ୍କର ବାସଭବନକୁ ମଧ୍ୟ ବିଶୋଧନ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି। ଯେଉଁ 31 ଜଣଙ୍କର ସ୍ୱାବ ଯାଇଥିଲା ପରୀକ୍ଷା ହେବା ପାଇଁ, ସେଥିମଧ୍ୟରୁ 6 ଜଣ କରୋନା ପଜିଟିଭରେ ଚିହ୍ନଟ ହେଇଛନ୍ତି ଏବଂ ସେ 6 ଜଣଙ୍କୁ ସ୍ୱତନ୍ତ୍ର ଭାବରେ ରାଉରକେଲା ଜେଲ ପରିସରରେ ବର୍ତ୍ତମାନ ରଖାଯାଇଛି। ପରବର୍ତ୍ତୀ ପଦକ୍ଷେପ କଣ ନିଆଯିବ ସେ ନେଇ ବର୍ତ୍ତମାନ ବିଚାର ବିମର୍ଶ ଜାରି ରହିଛି। କିନ୍ତୁ ଯେମିତି ଏଇ ଯୋଉ 6 ଜଣ ଆକ୍ରାନ୍ତ ହେଇଛନ୍ତି, ତାପରେ ତାଙ୍କୁ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯାଉଛି, ତାଙ୍କୁ ଗୋଟେ ସେପାରେଟ ଭାବରେ ତାଙ୍କୁ ରଖାଯାଇଛି ଏବଂ ଜିଲ୍ଲା ପ୍ରଶାସନ କୁହନ୍ତୁ, ଜେଲ କର୍ତ୍ତୃପକ୍ଷ ବର୍ତ୍ତମାନ ସମସ୍ତ ପ୍ରତିକାର ବ୍ୟବସ୍ଥା କେମିତି ଗ୍ରହଣ କରାଯିବ ସେ ନେଇ ଉଦ୍ୟମ କରୁଛନ୍ତି। ସୋନାଲି,
କିନ୍ତୁ ସବୁଠାରୁ ବଡ଼ କଥା ହେଲା ଅବନୀ, ୟା ଭିତରେ ଜାଣିବାକୁ ଚାହିଁବୁ ଜେଲରେ ଥିବା କଏଦୀଙ୍କୁ କିଭଳି ହେଲା ସଂକ୍ରମଣ ବା ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି, ସେ ନେଇ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ ସୋନାଲିନ, ଏମାନେ ଏଇ ଯୋଉ 31 ଜଣ ନିକଟରେ ସେମାନେ ଜେଲକୁ ଯାଇଥିଲେ ଏକ ଗଣ୍ଡଗୋଳ ଘଟଣାରେ, ତେଣୁ ସେଇ ଯୋଉ 31 ଜଣ ଦୀର୍ଘ ଦିନ ଧରି ନଥିଲେ, ତେଣୁ ଯୋଉ 31 ଜଣଙ୍କ ସ୍ୱାବ ପରୀକ୍ଷା କରାଗଲା ସେଥିମଧ୍ୟରୁ 6 ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହେଇଛି। ତେଣୁ ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି, ଯେହେତୁ ଯେତେବେଳେ 31 ଜଣ ଯାଇଥିଲେ ତାଙ୍କୁ ସ୍ୱତନ୍ତ୍ର ଭାବେ ରଖାଯାଉଥିଲା, ତେଣୁ ଜେଲର ଯୋଉ ଅନ୍ୟ କଏଦୀ ଅଛନ୍ତି ସେମାନଙ୍କ ସଂସ୍ପର୍ଶରେ ଏମାନେ ଯଦିଓ ଆସିନାହାନ୍ତି, କିନ୍ତୁ ଅନ୍ୟ ଯୋଉ କଏଦୀ ଅଛନ୍ତି ତାଙ୍କର ମଧ୍ୟ ସ୍ୱାବ ପରୀକ୍ଷା କରାଯିବ ବୋଲିକି ଯାହା ଜେଲ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ତେବେ ନିଶ୍ଚିତ ଭାବରେ ଏମାନେ ପୂର୍ବରୁ କାହା ସଂସ୍ପର୍ଶରେ ଆସିଥିଲେ, ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଉରକେଲା ମହାନଗର ନିଗମ।
କିନ୍ତୁ ଅବନୀ, ଆଉ ଏକ କଥା ଜାଣିବାକୁ ଚାହିଁବୁ, ଦୁଇ ସ୍ୱାସ୍ଥ୍ୟକର୍ମୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ସେ ସମ୍ପର୍କରେ କିଛି ସୂଚନା?
ହଁ ସୋନାଲି, ଦେଖନ୍ତୁ, ଯାହା ସୂଚନା ମିଳିଛି, ଯୋଉ ସ୍ୱାସ୍ଥ୍ୟକର୍ମୀ କଥା କୁହାଯାଉଛି ସେମାନେ 2 ଜଣ ଡାକ୍ତର ଥିବା ଯାହା ସୂଚନା ମିଳିଛି, ଯଦିଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ ଭାବେ ସେ ସୂଚନା ଦିଆଯାଇନି, କିନ୍ତୁ 2 ଜଣ ଡାକ୍ତର କରୋନାରେ ଆକ୍ରାନ୍ତ ହେଇଥିବା ସୂଚନା ମିଳିଛି ଏବଂ ସେମାନେ ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ ଏବଂ ତାଙ୍କର ଯେତେବେଳେ ସ୍ୱାବ ପରୀକ୍ଷା ହେଇଛି ତାପରେ ଜଣାପଡ଼ିଛି ଯେ ତାଙ୍କୁ କରୋନା ପଜିଟିଭ ହେଇଛି।
ଓକେ।
ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ କୁହନ୍ତୁ କି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନ୍ୟମାନଙ୍କ।
ନିହାତି ଅବନୀ, ଆମେ କହିପାରିବା ଯେତେବେଳେ ରାଜ୍ୟରେ ଜେଲରୁ ପ୍ରଥମ କରି ଏଭଳି ଖବର ଆସୁଛି କରୋନା ସଂକ୍ରମଣର ଖବର, ଅନ୍ୟପଟେ ରାଉରକେଲା ସ୍ୱାସ୍ଥ୍ୟ କେନ୍ଦ୍ରର ମଧ୍ୟ ଦୁଇ ସ୍ୱାସ୍ଥ୍ୟକର୍ମୀ ମଧ୍ୟ କରୋନା ଚିହ୍ନଟ ହୋଇଥିବା ଜଣାପଡୁଛି। ଅନେକ ଅନେକ ଧନ୍ୟବାଦ ଅବନୀ ଆପଣଙ୍କ ସୂଚନା ପାଇଁ। ସାପ୍ତାହିକ ଦୁଇଦିନିଆ ସଟ୍ଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। ତେବେ 11ଟି ଜିଲ୍ଲାରେ କଡ଼ାକଡ଼ି ଭାବେ ପାଳନ ହେଉଛି ସଟ୍ଡାଉନ। ଜରୁରୀ ସେବା ବ୍ୟତୀତ ସବୁକିଛି ବନ୍ଦ ରହିଛି। ସଂକ୍ରମିତଙ୍କ ସଂଖ୍ୟାକୁ ଆଧାର କରି 10 ଉପକୂଳ ଜିଲ୍ଲା ସମେତ ବଲାଙ୍ଗୀର ଜିଲ୍ଲାରେ ଲାଗୁ ହୋଇଛି କଟକଣା। ତେବେ ଚଳିତ ଥର ସଟ୍ଡାଉନ କଟକଣାରେ କିଛିଟା କୋହଳ କରାଯାଇଛି। ଟ୍ରେନ୍, ବିମାନ ଚଳାଚଳ ଜାରି ରହିଥିବା ବେଳେ ଯାତ୍ରୀଙ୍କ ସୁବିଧା ପାଇଁ ଯାନବାହନକୁ ଦିଆଯାଇଛି ପାସ୍। ଦୋକାନ ବଜାର ସବୁକିଛି ବନ୍ଦ ରହିଥିବା ବେଳେ କେବଳ ଔଷଧ ଦୋକାନ ଓ କ୍ଷୀର ଦୋକାନ ଖୋଲିବାକୁ ମିଳିଛି ଅନୁମତି। ରେଷ୍ଟୁରାଣ୍ଟରୁ ଅନଲାଇନରେ ହୋମ୍ ଡେଲିଭରି ପାଇଁ ଅନୁମତି ମିଳିଥିବା ବେଳେ ପେଟ୍ରୋଲ ପମ୍ପ ଓ ଗ୍ୟାସ୍ ସିଲିଣ୍ଡର ବିତରଣକୁ କଟକଣା ମୁକ୍ତ କରାଯାଇଛି। ପୂର୍ବରୁ ଲାଗୁ ହୋଇଥିବା ସଟ୍ଡାଉନ ଓ ଚଳିତ ଥରର ସଟ୍ଡାଉନରେ ରହିଛି ଅନେକ ଫରକ। ଲୋକେ ଚଳିତ ଥର କଟକଣାକୁ ବହୁଳ ଭାବେ ମାନିଥିବା ଦେଖିବାକୁ ମିଳିଛି। ପୂର୍ବରୁ ପନିପରିବା ତଥା ଆମିଷ କିଣିବା ଆଳରେ ଘରୁ ବାହାରି ଗହଳି କରୁଥିବା ବେଳେ ଚଳିତ ଥର ସବୁକିଛି ବନ୍ଦ କରାଯାଇଥିବାରୁ ଘରୁ ଲୋକେ ବାହାରି ନାହାନ୍ତି। ସଂକ୍ରମଣକୁ ରୋକିବାକୁ ରାଜ୍ୟ ସରକାରଙ୍କର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ବି ସ୍ୱାଗତ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଅରୁଣ ଅଛନ୍ତି। ଅରୁଣ, ସଟ୍ଡାଉନର ଆଜି ହେଉଛି ଦ୍ୱିତୀୟ ଦିନ, କିଭଳି ଦେଖୁଛନ୍ତି ପୁରା ଚିତ୍ର? ଯେତେବେଳେ ଲୋକେ ଏହାକୁ କେତେ ଦୂର ମାନୁଛନ୍ତି, କେତେ ସଚେତନ ରହୁଛନ୍ତି ଏବଂ ପୋଲିସ ମଧ୍ୟ ନିୟମକୁ କେତେ କଡ଼ାକଡ଼ି କରୁଛି, କେତେ ଯାଞ୍ଚ କରୁଛି?
ସୋନାଲି, ଦେଖନ୍ତୁ, ଯେଉଁ ସାପ୍ତାହିକ ଯେଉଁ ସଟ୍ଡାଉନ୍ କରାଯାଇଛି, ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ମଧ୍ୟ 11ଟି ଜିଲ୍ଲାରେ ସଟ୍ଡାଉନ୍କୁ ନେଇ ଜୋରଦାର ଚେକିଂ ଚାଲିଛି, ଯାଞ୍ଚ ଚାଲିଛି। ଲୋକମାନେ ମଧ୍ୟ ସଟ୍ଡାଉନ୍କୁ ନେଇ କେହି ଘରୁ ବାହାରୁ ନାହାନ୍ତି, ନିୟମକୁ ମଧ୍ୟ ପାଳନ କରୁଛନ୍ତି। ସାମାଜିକ ଦୂରତା ଓ ମାସ୍କ ମଧ୍ୟ ପିନ୍ଧିବା, ଯେଉଁ ସାମାଜିକ ଦୂରତା ମାନିବା, ମାସ୍କ ପିନ୍ଧିବା ଗୋଟେ ବାଧ୍ୟତାମୂଳକ ରହିଛି। ଲୋକମାନେ ଏଠି ଫଲୋ କରୁଛନ୍ତି। ମୋଟାମୋଟି ଯଦି ଭୁବନେଶ୍ୱର କଥା କହିବା, କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ପୋଲିସରେ ମଧ୍ୟ ଏଠି ଅନେକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରେ 45ଟି ଜାଗାରେ ନାକା ଲଗାଯାଇଛି, 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରତି ଛକ ଛକରେ ଯାଞ୍ଚ ମଧ୍ୟ କରାଯାଉଛି, ସିନିୟର ପୋଲିସ ଅଫିସର ମଧ୍ୟ ସୁପରଭିଜନ କରୁଛନ୍ତି। ଅନ୍ୟପଟେ ଦେଖିବେ, ସଟ୍ଡାଉନକୁ ନେଇ ମଧ୍ୟ ଭୁବନେଶ୍ୱର ଦେଖିବେ, ଏୟାରପୋର୍ଟ ହେଉ, ରେଲୱେ ଷ୍ଟେସନ ହେଉ, ବରମୁଣ୍ଡା ବସଷ୍ଟାଣ୍ଡ ହେଉ, ଲୋକମାନେ ଯିଏ ଯେଉଁଠୁ ଆସିଥିଲେ ଅଟକି ଯାଇଛନ୍ତି। ମୁଁ ମଧ୍ୟ ତାର ସିଧାସଳଖ ଭିଜୁଆଲ ମଧ୍ୟ ଦେଖେଇବି। ହେଉଛି ବରମୁଣ୍ଡା ବସଷ୍ଟାଣ୍ଡର ଦୃଶ୍ୟ। ଦେଖନ୍ତୁ, ଯେଉଁ ଲୋକମାନେ ରାଜ୍ୟ ତଥା ରାଜ୍ୟ ବାହାରୁ ଯେଉଁମାନେ ଆସୁଛନ୍ତି ଏଠି ଫସିକି ଅଛନ୍ତି। ଏ ଅନେକ ଲୋକ ମଧ୍ୟ, ଅନେକ ଲୋକ ରାଉରକେଲାରୁ ଆସି ଏଠି ଫସି ଯାଇଛନ୍ତି, କିଏ ବିହାରରୁ ଆସି ଏଠି ଫସିଛନ୍ତି। ଯେହେତୁ ସଟ୍ଡାଉନ୍ ହୋଇଛି, ଯାହାଫଳରେ 2 ଦିନ ହେଲା ସେମାନେ ଗାଡ଼ି ଯେହେତୁ ଯାତାୟାତ ହେଇପାରୁନି, ଯାହାଫଳରେ ସେମାନେ ଏଠି ଅଟକି ଯାଇଛନ୍ତି। ତ ଏଠି ନିହାତି ଭାବରେ ତାଙ୍କ ଭିତରେ ସମସ୍ୟା ରହିଛି, ଖାଇବା ଠାରୁ ପିଇବା ଠାରୁ ସବୁ ସମସ୍ୟା। ଯେହେତୁ ଗାଡ଼ି ଯାଇପାରୁନି, ସେମାନେ କୁଆଡ଼େ ଯାଇପାରୁନାହାନ୍ତି। ଆମେ ପ୍ରତିକ୍ରିୟା ନେବା, ଜଣେ ଅଛନ୍ତି। ଆଜ୍ଞା, କେଉଁଠୁ ଆସିଛନ୍ତି ଆଉ କେବେ ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚିଲେ, ଏବେ କେଉଁଠିକି ଯିବେ, ଏମିତି ଏବେ ଅସୁବିଧା ହେଉଛନ୍ତି ଯେହେତୁ ସଟ୍ଡାଉନ୍ ହେଇଯାଇଛି?
ଆମେ ଏଇ ସକାଳୁ ସକାଳୁ ଆମେ ସକାଳୁ ସକାଳୁ ପହଞ୍ଚିଲୁ, ରାଉରକେଲାରୁ ଆସିଲୁ ଆଉ ଯିବୁ ଭଞ୍ଜନଗର ଯିବୁ। ଅସୁବିଧା ମାନେ କ'ଣ, ଖାଇବା ପିଇବା ଅସୁବିଧା, ତାପରେ ଯିବା ପାଇଁ ବୋଲି ଦିନ ସାରା ଜଗିବାକୁ ପଡ଼ିବ। ରାତି କେତେବେଳକୁ ବସ୍ ଆସିବ, କ'ଣ ଆସିବ, ଠିକଣା ହେଇନି, କିଛି ନାହିଁ।
ଆଜି ଯେହେତୁ ସଟ୍ଡାଉନ୍, ତ ବସ୍ ଯାଇପାରିବନି, ସକାଳୁ ସକାଳୁ।
ନାଇଁ, ଟିକେଟ୍ ଏମାନେ କରିଛନ୍ତି କ'ଣ, ଟିକେଟ୍ ଦେଇଛନ୍ତି ଯେ, କିନ୍ତୁ କ'ଣ ହେଉଛି, କେତେବେଳକୁ ଛାଡ଼ୁଛି କ'ଣ, ସେ ଜିନିଷ ତ କିଛି ଜଣା ନାହିଁ। ଖାଇବା ପିଇବା ଅସୁବିଧା, ଏଇଗୁଡ଼ା ହେଉଛି ମୁଖ୍ୟ ଜିନିଷ ଆଉ।
ନିହାତି ଭାବରେ ଯେହେତୁ ସଟ୍ଡାଉନ୍ ରହିଛି, ସଟ୍ଡାଉନ୍ ପରେ ସମସ୍ୟା ଦେଖାଦେଉଛି। ତ ଆମେ ପ୍ରତିକ୍ରିୟା ନେବା, ଆଉ ଜଣେ ମଧ୍ୟ ଏଠି ମ୍ୟାଡ଼ାମ୍ ଅଛନ୍ତି, ସେ ଲଗେଜ୍ ଧରି ବସିଛନ୍ତି, ଯେହେତୁ ବହୁତ ଦୂର ଦୂରରୁ ଆସିଛନ୍ତି। କେଉଁଠୁ ଆସିଛନ୍ତି, ଆମେ ପ୍ରତିକ୍ରିୟା ନେବା। जी मैम, आप कहाँ से आए हैं, कहाँ जाने वाला है, क्या कैसे प्रॉब्लम फेस कर रहे हैं?
हम बिहार से आए हैं, पटना। जाना भंजनगर है, बट बस अभी चल नहीं रही है, तो वही प्रॉब्लम है। और रहा सवाल खाने पीने का, तो जो लेके आए थे साथ में वही उसी पे अभी डिपेंड है फिलहाल।
अभी आपके पास पानी खाने पीने के लिए कुछ है कि नहीं?
हाँ, थोड़ा बहुत तो है, मगर ज़्यादा देर के लिए नहीं।
नहीं, जो उड़ीसा के जो गवर्नमेंट है, जो शटडाउन किए 2 दिन वीकेंड में, तो आज शटडाउन इसीलिए।
अगर शटडाउन करना था, जैसे कि अभी 2 दिन का शटडाउन उन्होंने कर दिया, जो लोग बाहर से आए उन्हें इतना आइडिया तो होगा नहीं। अगर ये बस वगैरह का सुविधा बंद किए हैं, then उनको ट्रेन भी बंद करनी चाहिए थी, ये भी तो होना चाहिए था। अगर ट्रेन उन्होंने चला के रखा है और बस बंद कर दिया है, तो जो लोग ट्रेन निकलेंगे
ये भी उड़ीसा गवर्नमेंट डिसाइड किया है, जेहेतु ये या के जो पॉजिटिव।
तो वो भी तो बंद करना चाहिए था ना। तो ये पॉजिटिव आपने देखा, वो तो नेगेटिव, अब हमें यहाँ सर्वाइव करना पड़ेगा।
ଠିକ୍, ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣ କେଉଁଠୁ ଆସିଛନ୍ତି? ମାଉସୀ, କେଉଁଠୁ ଯିବେ, କେମିତି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି?
ଆମେ ସବୁ ଗୋଟେ ପରିବାର, ବିହାର ପାଟନାରୁ ଆସିଲୁ। ବସ୍ ନାହିଁ। ଏବେ ମୁଁ ସରପଞ୍ଚ କତିରେ କଥା ହେଲି, କହିଲେ ବସ୍ ଖୋଲିଲେ ମାନେ ବ୍ଲକକୁ ଯିବେ। ବ୍ଲକରୁ ତାଙ୍କେ ଯେଉଁଠିକି ପଠେଇବେ ସେଠି ରହୁ। ଖାଇବା ପିଇବା ନାହିଁ ଯେ ଘରୁ କ'ଣ ନେଇକିରି ଆସିଥିଲୁ, ସକାଳେ ଖାଇଛୁ ଆଉ ସେମିତି ଅଛୁ। କେଉଁଠି ତ ଦୋକାନ ବି ଖୋଲା ନାହିଁ ନା।
ଠିକ୍ ଅଛି, ନିହାତି ଭାବରେ ଭିଜୁଆଲ ଦେଖୁଛନ୍ତି କି ଯେଉଁ ଯେହେତୁ ସଟ୍ଡାଉନ୍ ରହିଛି, ବସ୍ ଯାତାୟାତ ହେଇପାରୁନି, ସେମାନେ ଆସନ୍ତାକାଲି ହିଁ ଅପେକ୍ଷା କରୁଛନ୍ତି ସକାଳ 7ଟା।
ନିହାତି ଅରୁଣ, ଆମେ କହିପାରିବା ଏ ସଟ୍ଡାଉନର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ବି ପଡ଼ିଛି। ଯେଉଁମାନେ ବାହାରୁ ଆସିଛନ୍ତି ସେମାନେ ନିଜ ନିଜ ଗାଁକୁ ଫେରିବାରେ ମଧ୍ୟ କୋଉଠି ନା କୋଉଠି ଟିକେ କଷ୍ଟ ଅନୁଭୂତ ହେଉଛି, କାରଣ ବସ୍ ଚଳାଚଳ ସବୁକିଛି ବନ୍ଦ ରହିଛି। ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ତେବେ 11ଟି ଜିଲ୍ଲାରେ ଦ୍ୱିତୀୟ ଦିନ ସଟ୍ଡାଉନ୍ ଜାରି ରହିଛି। କେନ୍ଦ୍ରାପଡ଼ାରେ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ପ୍ରମୁଖ ସ୍ଥାନ ଏବଂ ଗ୍ରାମାଞ୍ଚଳରେ ପୋଲିସ ବ୍ୟାରିକେଡ୍ କରି ଜରୁରୀ କାମରେ ଯାଉଥିବା ଲୋକଙ୍କର ଆଇ କାର୍ଡକୁ ଯାଞ୍ଚ କରୁଛି। କେନ୍ଦ୍ରାପଡ଼ା ତିନିମୁହାଣୀ ଛକରେ କିପରି ରହିଛି ସଟ୍ଡାଉନର ପ୍ରଭାବ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନୟନମଣି ସାମଲ।
ଓଡ଼ିଶା ସରକାର ଏହି କରୋନା ରୋଗ ପାଇଁ ଗୋଟିଏ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି, ଯେଉଁଟାକି ରହିଛି ଜୁନ୍ ମାସର ପ୍ରତ୍ୟେକ ଶନିବାର ରବିବାରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆଜି ହେଉଛି ରବିବାର, ଏହି ସଟ୍ଡାଉନ୍ର ଦ୍ୱିତୀୟ ଦିନ। ଏହି ଦ୍ୱିତୀୟ ଦିନରେ ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର କଟକ ଚାନ୍ଦବାଲି ରାସ୍ତା, ଯେଉଁଟା ମୁଖ୍ୟ ଜାଗା କୁହାଯାଉଛି ତିନିମୁହାଣୀ, ସେଇ ତିନିମୁହାଣୀ ନିକଟରେ, ଯାହା ଆମେ ଆଜି ସକାଳେ ବୁଲି ଦେଖୁଥିଲୁ, ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ଗାଁ ହେଉ, ଯେଉଁଟାକି ଆଜି ଆମିଷବାରି ରହିଛି, ମାଛ ମାର୍କେଟ ହେଉ, ସେ ଜାଗାରେ ସମ୍ପୂର୍ଣ୍ଣ ଭାବରେ ଶୂନଶାନ ରହିଛି। ପ୍ରକୃତପକ୍ଷେ କହିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଏହି ସରକାରଙ୍କ ଘୋଷଣା ଯେଉଁ ରହିଛି ସଟ୍ଡାଉନ୍, ତାକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛନ୍ତି। କେଉଁ ଜଣେ ଦୁଇ ଜଣ ଅମାନିଆ ଅଛନ୍ତି, ସେଇ ଅମାନିଆ ଯେଉଁମାନେ କି ଗାଡ଼ି ଧରି ବୁଲୁଛନ୍ତି ଏବଂ ବିନା କୌଣସି କାମ ଥାଇ ସକ୍ ମାରିବାରେ ବ୍ୟସ୍ତ ଅଛନ୍ତି, ସେମାନଙ୍କୁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସେମାନଙ୍କୁ ତାଗିଦ କରାଯାଉଛି ଏବଂ ଅଟକାଇ ସେମାନଙ୍କଠାରୁ ଫାଇନ୍ କଟାଯାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଆମ ସହିତ ଅଛନ୍ତି ଏବେ ଆମ ନିକଟରେ ଯେଉଁ ଚେକ୍ ପୋଷ୍ଟ ହେଇଛି, ସେଇ ଚେକ୍ ପୋଷ୍ଟରେ କେନ୍ଦ୍ରାପଡ଼ା ପୋଲିସ ଷ୍ଟେସନର ଜଣେ ସବ୍ ଇନ୍ସପେକ୍ଟର ସାର୍ ଅଛନ୍ତି। ସେମାନଙ୍କ ତାଙ୍କଠାରୁ ପଚାରି ବୁଝିବା ଯେ କେମିତି କ'ଣ ରହିଛି ଏଇ ଯେଉଁ ସଟ୍ଡାଉନ୍, କେମିତି କ'ଣ କାର୍ଯ୍ୟକାରୀ ହେଉଛି। ସାର୍, ନନ୍ଦିଘୋଷ ପକ୍ଷରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କ'ଣ କହିବେ, ଏଇ ଯେଉଁ ସଟ୍ଡାଉନ୍ ହେଉଛି, କାହାକୁ ଯେଉଁ ଛଡ଼ାଯାଉଛି ଏବଂ କେତେ ଦିନ ପାଇଁ ଏଇ ସଟ୍ଡାଉନ୍ ରହିବ?
ଦେଖନ୍ତୁ, ଆମର ଯେଉଁ 11ଟି ଜିଲ୍ଲା ବେଶୀ ପ୍ରଭାବିତ ହୋଇଛି କରୋନା ମହାମାରୀକି ନେଇକି, 11ଟି ଜିଲ୍ଲାର କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଆସୁଛି। ତ ଆମେ ଏଠି ଆମର କେନ୍ଦ୍ରାପଡ଼ା ଟାଉନର ଯେଉଁ ମେନ୍ ମେନ୍ ଏଣ୍ଟ୍ରି ପଏଣ୍ଟ ଗୁଡ଼ାକ ଅଛି, ସେଠି ବ୍ଲକିଂ କରାହେଉଛି। ସବୁ ଗାଡ଼ି ଗୁଡ଼ାକ ଆମର ତନ୍ନ ତନ୍ନ କରି ଚେକିଂ କରାହେଇ ସେମାନଙ୍କୁ ଛଡ଼ା ହେଉଛି। ଆଉ ଯେଉଁ ଅମାନିଆ ହେଉଛନ୍ତି ଯେତିକି ଲୋକ, ଯେଉଁମାନେ କି ବିନା ମାସ୍କରେ ବୁଲୁଛନ୍ତି ଆସି ଅନ୍ନେସେସରିଲି, ତ ସେମାନଙ୍କୁ ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆହେଉଛି, ଫାଇନ୍ ମଧ୍ୟ କଟା ହେଉଛି। ଆଉ ଯେଉଁଗୁଡ଼ାକ ଅତ୍ୟାବଶ୍ୟକୀୟ କର୍ମକ୍ଷେତ୍ରରେ ଯେଉଁଗୁଡ଼ା କର୍ମଚାରୀ ଅଛନ୍ତି, ସେମାନଙ୍କୁ ଆମେ ତାଙ୍କ I card verify କରି ଛଡ଼ା ହେଉଛି, ପାସ୍ ବି ଭେରିଫାଏ କରି ଛଡ଼ା ହେଉଛି।
ଆପଣ ଶୁଣୁଥିଲେ, ଯେଉଁମାନେ ଅତି ଜରୁରୀକାଳୀନ, ଦେଖନ୍ତୁ ଇଲେକ୍ଟ୍ରିକ୍ ସେବା ହେଉ, ମେଡ଼ିକାଲ ହେଉ, 108, 102 ଏବଂ ସେହିପରି ଭାବରେ ଅତି ଜରୁରୀ ପରିସ୍ଥିତି ନହେଲେ ଏ ଜାଗାରେ ଛଡ଼ାଯାଉନାହିଁ, କେନ୍ଦ୍ରାପଡ଼ାକୁ ପ୍ରବେଶ କରିବାକୁ ମଧ୍ୟ ଦିଆଯାଉନାହିଁ। ଆଉ ଯେଉଁ କେତେଜଣ ଅମାନିଆ ଅଛନ୍ତି ସେମାନଙ୍କୁ ଫାଇନ୍ କଟା ଯାଇ ଛାଡ଼ି ଦିଆଯାଉଛି। କେନ୍ଦ୍ରାପଡ଼ାରୁ ନୟନମଣି ସାମଲ, ନନ୍ଦିଘୋଷ ଟିଭି।
ସେପରି ବାଲେଶ୍ୱରରେ ବି ୱିକେଣ୍ଡ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଦ୍ୱିତୀୟ ଦିନ ମଧ୍ୟ ବାଲେଶ୍ୱରରେ ଔଷଧ ଦୋକାନକୁ ଛାଡ଼ିଦେଲେ ବାକି ସବୁ ଦୋକାନ ବନ୍ଦ ରହିଛି। ବିଭିନ୍ନ ଛକ ସ୍ଥାନରେ ପୋଲିସ ଚେକିଂ କରି ଲୋକଙ୍କୁ ଛାଡୁଛି। ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ କରୋନା ସଂକ୍ରମଣ ରୋକିବାକୁ ସପ୍ତାହକୁ 2 ଦିନ ଶନିବାର ଏବଂ ରବିବାର 11ଟି ଜିଲ୍ଲାରେ ସଟ୍ଡାଉନ ଘୋଷଣା ହୋଇଛି। ତେବେ ଦୁଇଦିନିଆ ସଟ୍ଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। 11ଟି ଜିଲ୍ଲାରେ ସୁରୁଖୁରୁରେ ସଟ୍ଡାଉନ ଚାଲିଥିବା ବେଳେ ବ୍ରହ୍ମପୁରରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। ମେଡିସିନ ଦୋକାନକୁ ଛାଡ଼ିଦେଲେ ଆଉ ସବୁ ଦୋକାନ ବନ୍ଦ ଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ପୋଲିସ ଚେକିଂ କରି ଲୋକଙ୍କୁ ଛାଡ଼ୁଥିବା ଦେଖିବାକୁ ମିଳୁଛି। ତେବେ ରାଜ୍ୟରେ 11ଟି ଜିଲ୍ଲାରେ ଦୁଇଦିନିଆ ସଟ୍ଡାଉନ ଜାରି ରହିଛି। ଶନିବାର ବିଭିନ୍ନ ସ୍ଥାନରେ ପୋଲିସର ଚେକିଂ ଭିତରେ ସଟ୍ଡାଉନ ସରିଥିବା ବେଳେ ଆଜି ଦ୍ୱିତୀୟ ଦିନରେ ବି ସଟ୍ଡାଉନ ଜାରି ରହିଛି। ଭଦ୍ରକରେ କଡ଼ାକଡ଼ି ପାଳନ ହେଉଛି ସଟ୍ଡାଉନ। ଜିଲ୍ଲାର ସୀମାନ୍ତ ଅଞ୍ଚଳକୁ ପୋଲିସ ନାକାବନ୍ଦୀ କରିଛି। ପୋଲିସ ପକ୍ଷରୁ ଛକମାନଙ୍କରେ ବ୍ୟାରିକେଡ୍ କରାଯାଇ ଲୋକଙ୍କୁ ଯାଞ୍ଚ କରାଯାଉଛି। ମାସ୍କ ପିନ୍ଧିନଥିବା ଲୋକଙ୍କୁ ଜରିମାନା କରାଯାଉଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଛାଡ଼ିଦେଲେ ଆଉ ସବୁ ଦୋକାନରେ ସଟର ପଡ଼ିଛି।
କଳାହାଣ୍ଡି ଲାଞ୍ଜିଗଡ଼ ରୋଡ ପଞ୍ଚାୟତରେ ଆଜିଠାରୁ 48 ଘଣ୍ଟିଆ ସଟ୍ଡାଉନ୍ ଆରମ୍ଭ ହୋଇଛି। ଅଞ୍ଚଳରେ କରୋନା ପଜିଟିଭ୍ ବାହାରିଥିବାରୁ ସରପଞ୍ଚଙ୍କ ନିର୍ଦ୍ଦେଶ କ୍ରମେ ଆଜି ସକାଳ 6ରୁ ମଙ୍ଗଳବାର ସକାଳ 6ଟା ଯାଏଁ ସଟ୍ଡାଉନ୍ ହୋଇଛି। କେବଳ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସେବାକୁ ଛାଡ଼ିଦେଲେ ଆଉ ସବୁକିଛି ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଖୋର୍ଦ୍ଧା ଜିଲ୍ଲାରେ ବଢ଼ିଲା କ୍ୱାରେଣ୍ଟାଇନ୍ ଅବଧି। ଏଣିକି 7 ଦିନ ବଦଳରେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ ପ୍ରବାସୀ। ତେବେ କ୍ୱାରେଣ୍ଟାଇନ୍ ବୃଦ୍ଧି କରିବା ନେଇ ଜିଲ୍ଲାର ସମସ୍ତ ବିଡିଓଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି ଜିଲ୍ଲାପାଳ। ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀ 7 ଦିନ ଟିଏମ୍ସିରେ ରହିବେ ଏବଂ 7 ଦିନ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ନିର୍ଦ୍ଦେଶ ଥିଲା। ହେଲେ ଗ୍ରାମାଞ୍ଚଳରେ କ୍ୱାରେଣ୍ଟାଇନ୍ରେ ଥିବା ପ୍ରବାସୀଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟର ବ୍ୟବସ୍ଥା ନାହିଁ। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ବିଡିଓଙ୍କୁ କ୍ୱାରେଣ୍ଟାଇନ୍ ଅବଧି ବୃଦ୍ଧି ପାଇଁ ଚିଠି ଲେଖି ଜଣାଇଛନ୍ତି ଜିଲ୍ଲାପାଳ। ପ୍ରାଥମିକତା ଭିତରେ ଏହି ନିୟମ ଲାଗୁ କରିବାକୁ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରେ ଯୁବକଙ୍କୁ ଅପହରଣ ଅଭିଯୋଗ। ଏୟାରଫିଲ୍ଡ ଥାନା ସୁନ୍ଦରପଦାରେ ମାରଣାସ୍ତ୍ରରେ ଦେଖାଇ ଯୁବକଙ୍କୁ ଅପହରଣ କରାଯାଇଥିବା ସୂଚନା ରହୁଛି। ତେବେ ହାଇଟେକ୍ ପ୍ଲାଜା ସିକ୍ୟୁରିଟି ସୁପରଭାଇଜରକୁ ଅପହରଣ କରାଯାଇଛି। ଖଣ୍ଡା ଦେଖାଇ ସିକ୍ୟୁରିଟି ସୁପରଭାଇଜର କୈବଲ୍ୟ ପଟ୍ଟନାୟକଙ୍କୁ ଅପହରଣ କରାଯାଇଛି। ସୂଚନା ଅନୁସାରେ କୋଭିଡ ସଚେତନତା ନେଇ ଏକ ମିଟିଂ ହୋଇଥିଲା, ଯେଉଁଥିରେ କିଛି ନୂଆ ନିୟମ ବି କରାଯାଇଥିଲା। ହେଲେ ସମ୍ପୃକ୍ତ ବ୍ୟକ୍ତି ମଦ ପିଇ ରାତି ଅଧରେ ପ୍ଲାଜା ମଧ୍ୟକୁ ପ୍ରବେଶ କରୁଥିବାରୁ ସିକ୍ୟୁରିଟି ସୁପରଭାଇଜର ତାଙ୍କୁ ଛାଡ଼ି ନଥିଲେ। ଦୁହିଁଙ୍କ ମଧ୍ୟରେ ଯୁକ୍ତି ତର୍କ ବି ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ମଦ୍ୟପ ବ୍ୟକ୍ତି ଜଣକ କୈବଲ୍ୟଙ୍କୁ ଖଣ୍ଡା ଦେଖାଇ ଅପହରଣ କରିନେଇଥିଲେ। ତାଙ୍କ ଆଖିରେ ଲଙ୍କା ଗୁଣ୍ଡ ପକାଇ ଦେଇଥିବାରୁ ସେ ଏବେ ଦେଖିବାକୁ ଅକ୍ଷମ ହେଉଛନ୍ତି। ଏବେ ଗୁରୁତର ଅବସ୍ଥାରେ କୈବଲ୍ୟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଧରିକି ଜଣେ ପିଲା ଆସିଲେ ଆଜ୍ଞା, ଲଙ୍କାଗୁଣ୍ଡାଟା ଆଖିରେ ପକେଇଦେଲେ, ମୋ ଧରିକି ନେଲେ, ଗାଡ଼ି ଭିତରେ ବସେଇ ନେଇଗଲେ। ଉଦ୍ଦେଶ୍ୟ ଆଜ୍ଞା, ସେ ପିଲା ରହୁଛନ୍ତି ଭିତରେ, ଜଣେ ପିଲା ଏ ରାତି 11:30 ବାହାରେ 4-5 ଜଣ ଆସି ମଦ ପିଉଛନ୍ତି। ତାଙ୍କୁ ସେଇ ପରଦିନ ଜଗିଥିଲୁ ବୋଲି ପରଦିନ ରାତିରେ ଶୋଧିଥିଲେ। ଆଉ ଗୋଟେ ତା ନିଜ ଗାଡ଼ିରେ ଏଇ ପିଲା ନେଇଥିଲେ ମୋତେ, ତା ନିଜ ଗାଡ଼ିରେ ନେଇଛନ୍ତି। ମାରୁତି ସୁଇଫ୍ଟ OD 02H 7021।
Gate ଭିତରକୁ ଆସିବା ନ ଆସିବା ବିଷୟକୁ ନେଇକି ଏଇ ବ୍ଲକର ଜଣେ ନିବାସୀ ସହିତ ପାଟିତୁଣ୍ଡ ହେଇଥିଲା, ସେଇ କଥାକୁ ନେଇ ଏଇଟା ହେଇଛି ବୋଲି ବର୍ତ୍ତମାନ ଜଣାପଡ଼ୁଛି। ସେ ତାଙ୍କର ସିକ୍ୟୁରିଟି ଗାର୍ଡ଼ ଏଇଟା ଯିଏ କାଲି ତାଙ୍କୁ ସେ ମିସବିହେଭ୍ କରିଥିଲେ କାଲି ରାତିରେ, ସେଇ କଥାକୁ ନେଇ ଉଚ୍ଚବାଚ ହେଇକି ଏ ଘଟଣା ହେଇଛି ବୋଲି ତଦନ୍ତ ଚାଲିଛି।
ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ମୟୂରଭଞ୍ଜ ରାସଗୋବିନ୍ଦପୁର ରେଞ୍ଜ କୁକୁଡ଼ାଯୁଡ଼ି ଗାଁରୁ ହାତୀ ଆକ୍ରମଣ ଅଭିଯୋଗ ଆସିଛି। ଗାଁର 55 ବର୍ଷୀୟ ଚତୁର୍ଭୁଜ ନାୟକଙ୍କ ହାତୀ ଆକ୍ରମଣରେ ମୃତ୍ୟୁ ହୋଇଛି। ନିକଟସ୍ଥ ଜଙ୍ଗଲକୁ ଯାଇଥିବା ବେଳେ ହାତୀ ପଲଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ କୌଣସି ଅଧିକାରୀ ପହଞ୍ଚି ନଥିବା ବେଳେ ମୃତଦେହ ପଡ଼ି ରହିଛି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ସେପଟେ ବାରମ୍ବାର ଅଞ୍ଚଳରେ ହାତୀ ଆକ୍ରମଣ ହେଉଥିଲେ ସୁଦ୍ଧା ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ପୁଣି ଉପସ୍ଥିତି ଜାହିର କଲେ ମାଓବାଦୀ। ମାଲକାନଗିରି ଆନ୍ଧ୍ର ସୀମାନ୍ତରେ ମାଓବାଦୀଙ୍କର ଲଙ୍କାକାଣ୍ଡ। ପ୍ରାୟ 10ଟି ଗାଡ଼ି ଜାଳି ଦେଇଛନ୍ତି ଲାଲ ବାହିନୀ। ବ୍ରିଜ୍ ଓ ରାସ୍ତା କାମକୁ ବିରୋଧ କରି 2ଟି ଟ୍ରାକ୍ଟର, 2ଟି ଜେସିବି, ଭ୍ୟାନ୍ ଆଦି ପୋଡ଼ି ଦେଇଛନ୍ତି ମାଓବାଦୀ। ପୂର୍ବ ଗୋଦାବରୀ ଜିଲ୍ଲା ଭେକଣ୍ଡମପୁରରେ ଚାଲିଥିଲା ରାସ୍ତା କାମ। ଏହାକୁ ବିରୋଧ କରି ମାଓବାଦୀ ଆକ୍ରମଣ କରିବା ସହିତ ରାସ୍ତା କାମରେ ନିୟୋଜିତ ଗାଡ଼ିକୁ ପୋଡ଼ି ଦେଇଛନ୍ତି। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ଭିଡିଓ କନଫରେନ୍ସିଂ ଜରିଆରେ ବସିବ ବୈଠକ। ଦିନ 1:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ନବୀନ ନିବାସରୁ ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବେ। ତେବେ ଏହି ବୈଠକରେ 5ଟି ପ୍ରସ୍ତାବ ଉପରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ସେ ମଧ୍ୟରେ ସଂସ୍କୃତ ଓ ପର୍ଯ୍ୟଟନ ବିଭାଗର 2ଟି ପ୍ରସ୍ତାବ ଥିବା ଜଣାପଡ଼ିଛି।
ଅଣବସରରେ କାଳିଆ ଠାକୁର ଶ୍ରୀମନ୍ଦିର ଭିତରେ ଚାଲିଛି ଶ୍ରୀଜୀଉଙ୍କର ଗୁପ୍ତ ନୀତି। ଚଳିତ ବର୍ଷ 15 ଦିନ ପାଇଁ ଅଣସର ନୀତି ଅନୁଷ୍ଠିତ ହେବ। ଏଥିରେ ଦଇତାପତି ସେବାୟତମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସେବା କରୁଛନ୍ତି। ଗତ 2 ଦିନ ଧରି ମହାପ୍ରଭୁଙ୍କ ଅଣସର ଘରେ ଗୁପ୍ତ ନୀତି ସହିତ ପଣା ଓ ଚକଟା ଭୋଗ ନୀତି ଠାକୁରଙ୍କଠାରେ ଲାଗି କରାଯାଉଛି। ଏହି ସମୟରେ ମହାପ୍ରଭୁଙ୍କୁ ଶ୍ୱେତ ବସ୍ତ୍ର ପରିଧାନ କରାଯିବା ସହିତ ଶ୍ୱେତ ଫୁଲ ଲାଗି କରାଯିବାର ରହିଛି ପରମ୍ପରା। ସେପଟେ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। 3 ରଥରେ 14 ନାହାକା ଲାଗି ସାରିଥିବା ବେଳେ ପ୍ରଥମ ଓ ଦ୍ୱିତୀୟ ଭୂଇଁ ଲାଗି ସରିଛି। ରଥ ନିର୍ମାଣରେ ମହାରଣା, ରୂପକାର, କମାର ଓ ଭୋଇ ସେବକ ବି ନିୟୋଜିତ ଅଛନ୍ତି।
ଅଣସର ଘରେ ମହାପ୍ରଭୁ ଚାଲିଛି ଗୁପ୍ତ ଉପଚାର। ତେବେ ଯାହା କୁହାଯାଉଛି ମାନବୀୟ ଲୀଳାର ଇଏ ଏକ ଦୃଷ୍ଟାନ୍ତ ଉଦାହରଣ। ତେବେ କିଭଳି ରହିଛି ମହାପ୍ରଭୁଙ୍କର ସେବା ପୂଜା ସେ ନେଇ ଆଲୋଚନା କରି ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ଦୈତାପତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ତେବେ କ'ଣ କହିବେ, କିଭଳି ଭାବରେ ମହାପ୍ରଭୁଙ୍କର ଭିତରେ ସେବା ଚାଲିଛି, ଏ ଯେଉଁ ଗୁପ୍ତ ପୂଜା କିଭଳି ଭାବରେ କରାଯାଇଥାଏ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଅଣସରର ତୃତୀୟ ଦିବସ। ତୃତୀୟ ଦିବସରେ ମହାପ୍ରଭୁଙ୍କର ଆଜି ଓଦା ବସ୍ତ୍ର ଫିଟିବ। ଜଗନ୍ନାଥ ମହାପ୍ରଭୁ ଯେଉଁ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପରେ 108 ଗରା ଗାଧେଇଥିଲେ, ସେ ଯେଉଁ ବସ୍ତ୍ର ଗୁଡ଼ାକ ତାଙ୍କ ଦେହରେ ଥିଲା, ସେ ବସ୍ତ୍ର ଗୁଡ଼ାକ ଆଜି କଢ଼ାଯିବ ଏବଂ ତାପରେ ମହାପ୍ରଭୁଙ୍କର ଚକଟା ଭୋଗ, ପଣା ଭୋଗ ହେବ। ତେଣୁକରି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଦିନ ବିଭିନ୍ନ ପ୍ରକାର ସବୁ କାମ, ଗୁପ୍ତ କାମ ଅଛି। ଏବଂ ସେଠି ମହାପ୍ରଭୁଙ୍କର ଦୁଇ ପଟେ ବର୍ତ୍ତମାନ ନୀତି ଚାଲିଛି, କାହିଁକିନା ଏପଟେ ପଟିଦିଅଙ୍କର ଆଳତି ଠାରୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ତାଙ୍କ ପାଖରେ ଅନ୍ନ ଭୋଗ ହେବ ଏବଂ ମଧ୍ୟାହ୍ନ ଧୂପ ଯେତେବେଳେ ସରିବ ପଟିଦିଅଙ୍କର, ଏପଟେ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାର ଫିଟିଲେ ମହାପ୍ରଭୁଙ୍କର ଅଣସର ଭୋଗ ହୁଏ, ଚକଟା ଭୋଗ, ପଣା ଭୋଗ ଏବଂ ମହାପ୍ରଭୁଙ୍କର ଗୁପ୍ତ ନୀତି। ଏଇଭଳି ଭାବରେ ଏଇ 15 ଦିନ ଚାଲିବ। ଆଜି ହେଉଛି ତୃତୀୟ ଦିବସ ଏବଂ ଯେଉଁଭଳି ଭାବରେ ମଣିଷକୁ ଜ୍ୱର ହେଲେ ମଣିଷ ପଥିବେ ଯେମିତି ଖାଆନ୍ତି, ସେଇଭଳି ମହାପ୍ରଭୁଙ୍କର ଏଇନେ କ୍ଷୀର, ଛେନା, ସର ଆଉ ଆମର ଫଳ ମୂଳ ଏସବୁ ଜିନିଷ ଲାଗେ ଏବଂ ମହାପ୍ରଭୁଙ୍କ ପାଖରେ ଏଇନେ ତୁଳସୀ ଲାଗେ ନାହିଁ ଏବଂ ମହାପ୍ରଭୁ ଗୋଟେ ବସ୍ତ୍ରରେ ପିନ୍ଧିଥାନ୍ତି, ପରିଧାନ କରିଥାନ୍ତି ଏବଂ ଦୈତାପତିମାନେ ବି ସେଇଭଳି ଭାବରେ ଏକ ବସ୍ତ୍ର ପିନ୍ଧିକିରି ମହାପ୍ରଭୁଙ୍କର ସେ ଗୁପ୍ତ ସେବା କରିଥାନ୍ତି।
ନିହାତି ବିନାୟକ ବାବୁ, ଆଉ ଗୋଟେ କଥା, ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଭିତରେ ସେବା ଚାଲିଛି ଏବଂ ଅଣସର 15 ଦିନ, ତାର ପଞ୍ଚମ ଦିବସରେ ମହାପ୍ରଭୁଙ୍କ ଠାରେ ଫୁଲୁରି ତେଲ ଲାଗିବ ଏବଂ ମହାପ୍ରଭୁ ଜ୍ୱରରୁ ଉପଶମ ହେବେ। ତେବେ କିଭଳି ରହିବ ପଞ୍ଚମ ଦିନରେ ମହାପ୍ରଭୁଙ୍କର ନୀତିକାନ୍ତି ଏବଂ କିଭଳି ଭାବରେ ମହାପ୍ରଭୁଙ୍କୁ ସେ ସମୟର ସେବା କରାଯାଇଥାଏ?
ନା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ବର୍ତ୍ତମାନ ଯେଉଁ ପଞ୍ଚମ ଦିନରେ ମହାପ୍ରଭୁଙ୍କ ଦେହରେ ଶରୀରରେ ତେଲ ମାଲିସ କରାଯିବ, ତାପରେ ମହାପ୍ରଭୁଙ୍କର ରୋଷ ଲାଗି ହେବ, ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଚାଲିବ ଏବଂ ସବୁ ମହାପ୍ରଭୁଙ୍କ ଦେହ ସୁସ୍ଥ ହେବା ପାଇଁ ସମସ୍ତ ପ୍ରକାର ଉପଚାର ସବୁ ଆମେ କରିବୁ। ଶେଷ ଦିନ ଯେଉଁଦିନ ଏକାଦଶୀ ତିଥି, ସେଦିନ ମହାପ୍ରଭୁଙ୍କର ବୈଦ୍ୟରାଜ ଘରୁ ଦଶମୂଳ ଆସିବ। ଦଶମୂଳ ମହାପ୍ରଭୁ ସେବନ କରିସାରିଲା ପରେ ମହାପ୍ରଭୁ ସୁସ୍ଥ ହେବେ।
ନିହାତି ଆମକୁ ଅଧିକ ସୂଚନା ଦେଉଥିଲେ, ମହାପ୍ରଭୁ ଅଣସର ସମୟରେ ରହିଛନ୍ତି ଏବଂ ସେ ସମୟରେ ମହାପ୍ରଭୁଙ୍କର ଦୈତାପତି ସେବକମାନେ ଗୁପ୍ତ ପୂଜା କରୁଛନ୍ତି। ଅନ୍ୟପଟେ ଯେଉଁ ଚତୁର୍ଦ୍ଧା ବିଗ୍ରହ ରହିଲେ ଏବଂ ପ୍ରଭୁ ବଳଭଦ୍ରଙ୍କ ସ୍ଥାନରେ ଯାହା କୁହାଯାଉଛି ଅନନ୍ତ ବାସୁଦେବ ଏବଂ ମା ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ ଏବଂ ପ୍ରଭୁ ଜଗନ୍ନାଥଙ୍କ ସ୍ଥାନରେ ନାରାୟଣ ପଟିଦିଅଁ ରୂପେ ପୂଜା ପାଇଥାନ୍ତି ଏବଂ ତାଙ୍କୁ ଯେଉଁ ସେବାୟତମାନେ ଯେଭଳି ଭାବରେ ମହାପ୍ରଭୁଙ୍କ ନୀତିକାନ୍ତି ଚାଲେ ସେଭଳି ଭାବରେ ନୀତିକାନ୍ତି କରାହୁଏ। ଗୋଟେ ପଟେ ଅଣସର ଘରେ ମହାପ୍ରଭୁଙ୍କର ଦୈତାପତି ସେବକମାନେ ଗୁପ୍ତ ପୂଜା କରୁଥିବା ବେଳେ ଅନ୍ୟପଟେ ପଟି ଦିଅଙ୍କୁ ଯେଭଳି ଭାବରେ ମହାପ୍ରଭୁଙ୍କର ସମସ୍ତ ରୀତିନୀତି ପରମ୍ପରା ରହିଛି ସେ ଭାବରେ ସକାଳ ଧୂପଠୁ ନେଇକି ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି କରାଯାଇଥାଏ। ତେବେ ମୋଟାମୋଟି ଭାବରେ ମୁଁ କହିବା ସମସ୍ତ କାର୍ଯ୍ୟ ଠିକ୍ ଭାବରେ ଶ୍ରୀମନ୍ଦିର ଭିତରେ ଚାଲିଛି ଏବଂ ଦୈତାପତିମାନେ ତାଙ୍କର ଯେଉଁ ଗୁପ୍ତ ପୂଜା ମହାପ୍ରଭୁଙ୍କର ଜାରି ରଖିଛନ୍ତି। ଅନ୍ୟପଟେ ରଥ ଖଳାରେ ମଧ୍ୟ ଆମେ ଯଦି କହିବା ରଥ ନିର୍ମାଣ କାର୍ଯ୍ୟ ଠିକ୍ ଭାବରେ ଚାଲିଛି ଏବଂ ରଥ ନିର୍ମାଣର ପ୍ରାୟ ସମସ୍ତ କାର୍ଯ୍ୟ ଆମେ କହିପାରିବା ପ୍ରାୟ 60% କାର୍ଯ୍ୟ ରଥ ନିର୍ମାଣ ସରିଯାଇଛି। ତେବେ ନିହାତି ଭାବରେ ପୁରୀରେ ଯେଉଁଭଳି ଭାବରେ ରହିଛି କରୋନା ମହାମାରୀ, ଯେହେତୁ ଭକ୍ତଙ୍କର ଦର୍ଶନ ହୋଇନି ମନ୍ଦିର ଭିତରେ, ତେବେ ମହାପ୍ରଭୁଙ୍କର ସମସ୍ତ ରୀତିନୀତି ଚାଲିଛି ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।
ଭାରତରେ ପୁଣି ବଢ଼ିଲା କରୋନା ଗ୍ରାଫ। କରୋନା ସଂକ୍ରମଣରେ ବିଶ୍ୱରେ ସ୍ପେନ୍କୁ ପଛରେ ପକାଇ ପଞ୍ଚମ ସ୍ଥାନରେ ରହିଛି ଭାରତ। ଗତ 24 ଘଣ୍ଟାରେ ସର୍ବାଧିକ ପ୍ରାୟ 9,971 ନୂଆ କେସ୍ ସାମ୍ନାକୁ ଆସିଛି ଏବଂ 287 ଜଣଙ୍କର ସଂକ୍ରମଣରେ ମୃତ୍ୟୁ ହୋଇଛି। ବର୍ତ୍ତମାନ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,46,549କୁ ବୃଦ୍ଧି ପାଇଛି। ସେପଟେ ମୃତ୍ୟୁ ସଂଖ୍ୟା 6,642ରେ ପହଞ୍ଚିଛି। ରାଜଧାନୀ ଦିଲ୍ଲୀରେ ବି ସଂକ୍ରମଣଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହା ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ରାଜଧାନୀରେ ସଂକ୍ରମଣରେ ମୃତ୍ୟୁ ସଂଖ୍ୟା ଅଧିକ ରହିଥିବା ବେଳେ ବର୍ତ୍ତମାନ 761 ଜଣଙ୍କର ମୁଣ୍ଡ ନେଲାଣି କରୋନା। ଦେଶର 4 ମହାନଗର ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ଚେନ୍ନାଇରୁ ଆକ୍ରାନ୍ତଙ୍କ ମାମଲା ଅଧିକ ରହୁଛି। ସେପଟେ ବିଶ୍ୱ କରୋନା ଗ୍ରାଫରେ ଆମେରିକା, ବ୍ରାଜିଲ, ରୁଷ ଓ ବ୍ରିଟେନ ଭାରତ ଆଗରେ ରହିଛନ୍ତି। ସ୍ପେନ୍ରେ ସଂକ୍ରମିତଙ୍କ ସଂଖ୍ୟା 2,41,310 ରହିଥିବା ବେଳେ ଭାରତ ସ୍ପେନ୍ ଆଗରେ ରହିଛି।
ଭିଜିଲାନ୍ସ ଜାଲରେ ପୋଲିସ ଏଏସ୍ଆଇ ଓ କନେଷ୍ଟବଳ। କଳାହାଣ୍ଡି ଥୁଆମୂଳ ରାମପୁରର ଏଏସ୍ଆଇ ସୋମେଶ୍ୱର ବାଗ ଏବଂ କନେଷ୍ଟବଳ ରଘୁମଣି ନାୟକଙ୍କୁ ଲାଞ୍ଚ ନେବା ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। କାଶୀପୁର ଅଞ୍ଚଳର ପବିତ୍ର ନାୟକ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଏକ କେସ୍ ରଫାଦଫା କରିବା ପାଇଁ 50,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଅଭିଯୋଗ ପରେ ଭିଜିଲାନ୍ସ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ନମସ୍କାର।